ରାଜ୍ୟରେ ଆଜି ସବୁଠାରୁ ଅଧିକ ଦର ହୋଇଛି ପେଟ୍ରୋଲ। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି। ସାରା ଦେଶରେ ତୈଳ ଦର ହୁ ହୋଇ ବଢ଼ିବାରେ ଲାଗିଛି। ଦେଶରେ ପ୍ରଥମ ଥର ଲାଗି ମାଲକାନଗିରି ଜିଲ୍ଲାରେ ତୈଳ ଦର ସେଞ୍ଚୁରୀ ମାରିଥିବା ବେଳେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 74 ପଇସା ଏବଂ ଡିଜେଲ ଦର ପିଛା 109 89 ପଇସା ବୃଦ୍ଧି ପାଇଛି। ତେବେ ମାଲକାନଗିରି ଜିଲ୍ଲା ଭଳି ଏକ ପଛୁଆ ଜିଲ୍ଲାରେ ତୈଳ କମ୍ପାନୀ ଏହାର ଆଗୁଆ ଦର ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲାରେ ବର୍ଦ୍ଧିତ ତୈଳ ଦରକୁ ନେଇ ଚିନ୍ତାରେ ଜିଲ୍ଲାବାସୀ। କରୋନା ମହାମାରୀ ମାଡ଼ରେ ଗରିବ ଲୋକ ସଳଖି ନଥିଲା ବେଳେ ବର୍ତ୍ତମାନ ତେଲ ଦର ଆକାଶ ଛୁଆଁ। ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପକ୍ଷରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୁକମା ଜିଲ୍ଲାରେ ତୈଳ ଦର 5ରୁ 6 ଟଙ୍କା ପର୍ଯ୍ୟନ୍ତ। ତୈଳ ଦର ଗାଡ଼ି ଛତିଶଗଡ଼ ଡିଜେଲ ଗରିବ ଲୋକ ଆଉ ଲୋକ ମନ କରିପାରୁନାହାନ୍ତି। ମାଲକାନଗିରିରୁ ପ୍ରିୟଦର୍ପଣଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏବଂ ତେଲ ରେଟ୍ ଯାହା ହେଲାଣି, ମାନେ ଆଉ ଘରୁ ବାହାରକୁ ବାହାରି ହେଉନି। ମାନେ ବର୍ତ୍ତମାନ ତେଲ ରେଟ୍ଟା ଏବେ 113 ଟଙ୍କା ଅଛି। 113 ଟଙ୍କା ପକେଇକି ଆମେ ଘରୁ ବାହାରକୁ କୌଣସି ରାସନ କିଣିବା ପାଇଁ ବା ଆମ ନିଜ ପିଲାକୁ ସ୍କୁଲକୁ ଛାଡ଼ିବା ପାଇଁ ବା ନିଜେ କୌଣସି ମାନେ ଅଫିସକୁ ଯିବା ପାଇଁ ଆମ ପାଇଁ ପୁରା ବିଲକୁଲ ସମ୍ଭବ ହେଉନି ବର୍ତ୍ତମାନ। ତେଣୁ ଯେଉଁ ମୋଦି ସରକାରଙ୍କ ଏଇ ଯେଉଁ ଆଚ୍ଛେ ଦିନ ଆଏଗା, ଯେଉଁ ବର୍ତ୍ତମାନ କାହିଁ ଆମକୁ ଜଣାପଡ଼ୁନି, ସେ ମାନେ ଭଲ ଦିନଟା କେବେ ଆସିବ ସେଇଟା ଆମକୁ କିଛି ଜଣାପଡ଼ୁନି। ତେଣୁ ତେଲ ରେଟ୍ ଯାହା ହେଲାଣି, ମାନେ ଯେଉଁ ମଧ୍ୟବିତ୍ତ ପରିବାର ବା ସମସ୍ତଙ୍କ ପକ୍ଷେ ଏଇଟା ବହୁତ ମାନେ ମୁସ୍କିଲ ହେଇଗଲାଣି, ବହୁତ କଷ୍ଟ ହେଲାଣି ଆମକୁ।